ଭାସ୍କରକୁ ଧନ୍ୟବାଦ, ମୋ ଧନ ଫେରିଲା। ମୋ ଧନ, ମୋ ଗେଲୁ, ମୋ ପୁଚୁକୁ ନେଇ ବାରମ୍ବାର ଖବର ପ୍ରସାରଣ ପରେ ଆଜି ମୁଁ ମୋ ଧନକୁ ଫେରି ପାଇଛି ଆଉ ମୁଁ ଆଜି ଭାରି ଖୁସି। ମୋ ଧନ ବିନା ମୁଁ ବଞ୍ଚିପାରିବିନି କି ସେ ମୋ ବିନା ବି ବଞ୍ଚିପାରିବନି। ମୋ ଛାତି କହୁଥିଲା ସେ ନିଶ୍ଚୟ ଫେରିବ। ମୋ ମନ ଜାଣିଥିଲା ସେ ନିଶ୍ଚୟ ଆସିବ। ହେଇ ଦେଖ, ସେ ଆସିଲା। ଭଲ କରି ଦେଖ, ମୋ ଧନ ଫେରିଲା। ମୁଁ ଜାଣିଛି ମୋ ଧନ ତା ନିଜ ଇଚ୍ଛାରେ ଯାଇନଥିଲା। ମୁଁ ଜାଣିଛି ମୋ ଧନକୁ କିଏ ଜୋର ଜବରଦସ୍ତ କରି ନେଇଯାଇଥିଲା। ମୁଁ ଜାଣିଛି ଏହା ପଛରେ କେଉଁ କେଉଁମାନଙ୍କର ହାତ ଅଛି। ତା ମାମୁଁ ଘର ଲୋକଙ୍କର ବୋଧେ ହାତ ଅଛି। ମୋତେ ଏକା କରି ମୋ ଧନକୁ ନେଇ ଆଉ କେଉଁଠି ବାହାଘର କରିଦେଇଥାନ୍ତେ। ମୁଁ ଜାଣିଛି ମୋ ଧନ ମୋ ବିନା ବଞ୍ଚିପାରିବ ନାହିଁ। ମୋ ଧନ ଆଜି ସକାଳେ ମୋତେ ଖବର ଦେଲା କି ସେ ମନ୍ଦିର ଯାଉଛି। ମୁଁ ମୋ ସାଙ୍ଗମାନଙ୍କୁ ନେଇଗଲି ଆଉ ତାକୁ ସେଠାରୁ ନେଇ ଆସିଲି। ଆଉ ଏ ଦୁନିଆ ଦେଖିଲା ମୋ ସତ ପ୍ରେମକୁ। ଆଉ ମୋ ଧନ ଭାସ୍କରରେ ମୁଁ କେମିତି କାନ୍ଦୁଥିଲି ଦେଖୁଥିଲା, ସହିପାରୁନଥିଲା। ସିଏ ବି କାନ୍ଦୁଥିଲା। ସେ ମୋତେ ତା ମନ ପ୍ରାଣ ଆତ୍ମା ଦେଇ ଭଲ ପାଉଥିଲା ଆଉ ମୋତେ ନିଜର କରିବା ପାଇଁ ତା ଘର ଲୋକଙ୍କୁ ପର କରି ମୋ ସହିତ ଚାଲି ଯାଇଥିଲା। ଆଉ ଆଜି ସେ ମୋ ଛୁଆର ମା ହେବା ପାଇଁ ଯାଉଛି। ଆଉ କେଇଟା ଦିନ ପରେ ମୋ ଘରକୁ ନୂଆ ଅତିଥି ଆସିବ, ଆମେ ସମସ୍ତେ ଖୁସି ହେବୁ। ଆଉ ତା ପୂର୍ବରୁ ଯେଉଁମାନେ ସବୁ ଷଡ଼ଯନ୍ତ୍ର କରୁଥିଲେ, ଆମକୁ କେହି ବି ଅଲଗା କରିପାରିବେନି। ହଁ, ଆମକୁ ଆଉ କେହି ବି ଅଲଗା କରିପାରିବେନି। ଧନ୍ୟବାଦ ଭାସ୍କର। ହଁ ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୂସୁରୀ ଥାନାର ଏହି ବୋହୂ ଫେରାର ଘଟଣା ସମସ୍ତଙ୍କୁ ଜଣା। ଆଜି ବୋହୂ ମନ୍ଦିରକୁ ଯାଉଥିବା ବେଳେ ପୁଅ ରାହୁଲ ଖବର ପାଇ ନିଜ ସ୍ତ୍ରୀକୁ ସେଠାରୁ ନେଇ ଆସିଥିଲା। ଆଉ ରାହୁଲ ତା ସ୍ତ୍ରୀକୁ ଅତି ପାଖରେ ପାଇ ବେଶ ଖୁସି ହୋଇଯାଇଛି। ତା ଖୁସି କହିଲେ ନ ସରେ। ତା ପାଦ ଆଜି ମାଟିରେ ଲାଗୁନି, କାରଣ ସେ ଭଲ ପାଇଥିବା, ବାହା ହୋଇଥିବା ନିଜ ସ୍ତ୍ରୀକୁ ଆଜି ସେ ପାଖରେ ପାଇଛି। ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।